ଶଳା ମାଇକିନାକୁ ବାହା ହେଲି ଆଉ ମୋର କାଚିବ ବୋଲି ଶଳା ମୁଁ ଡେଲି ତାର କାଚି କାଚି ମରୁଛି। ବାପା କହିଲେ ସୁନ୍ଦରିଆଟା ବାହା ହେଇଯା, ଆଡ଼ୁ ଆଉ ମିଳିବେନି। ଶଳା ଡେଲି ମୁଁ ତାର କାଚି କାଚି ମରୁଛି।
କିଓ ବାପା, କ'ଣ କରୁଛ କି?
ନାଚୁଛି ମାଇପ ପୁଅ, ଦେଖୁଛୁ ଲୁଗା କାଚୁଛି, ପଚାରିଲା କ'ଣ କରୁଛ?
ସକାଳୁ କାହିଁ ଟିଙ୍ଗି ଟିଙ୍ଗି ହଉଛ? ଆଉ ଗୋଟେ ଭଲ ଖବର କହୁଛି ଶୁଣ। ଏଥର ଯେଉଁ ଦୂର୍ଗା ପୂଜା ହେଉଛି, ଆଉ ତମ ଟୋକା ପ୍ରେସିଡେଣ୍ଟ ଅଛି, ଆଉ କହିଛି 4 ଟିଣି ଘିଅ ଦବ। ଏଇ 10,000 ଟଙ୍କା ଖଣ୍ଡେ ପଡ଼ିବ। ଆଉ ଠାକୁର କାମରେ ତ କେହି କେବେ ମନା କରନ୍ତିନି। ଆଉ ତମେ ଟିକେ ଆମକୁ ଦଉନ, ଆମେ ସେଇଟା ପେଲିଦବା।
ଏ ତୋ ଜୀବନରେ କେବେ ଦୂର୍ଗା ପୂଜା କରିଥିଲୁ?
ନାଇଁ ବାପା, ସମୟ ଥିଲେ ସିନା ଟିକେ କରିଥାନ୍ତି।
ସେତେବେଳେ ତ ବେକାର ହେଇ ବୁଲୁଥିଲୁ, ଏବେ ପାଠ ପଢୁଛୁ, ଆଉ ତୋ ପାଖରେ ତ ପ୍ରଚୁର ସମୟ ଥିବ, ଆଉ ଫୋନ୍ ପେ କରିଦେବି ଆଉ।
ଶଳା ପୂଜା ହେଇନି, ମୋ ଗାଲରେ ଡିଜେ ବାଜିଗଲା।
ତୋ ଗାଲରେ ଡିଜେ ବାଜୁ କି ଖୋଳ ବାଜୁ, ଆମେ କ'ଣ କରିବୁ? ତୁ କହିଲୁ 10,000 ଟଙ୍କା ଦବୁ ବୋଲି ଆମେ ପ୍ରେସିଡେଣ୍ଟ ଗଲୁ, ଏବେ କ'ଣ କହୁଛୁ ବାପା ବାଡ଼େଇଲା?
ମୁଁ ମନା କରୁଛି ସେ ଶଳାକୁ ପ୍ରେସିଡେଣ୍ଟ କରନା। ତା ଦ୍ୱାରା ଖଡ଼ା ସିଝିବନି। ମତେ ଖାଲି ପ୍ରେସିଡେଣ୍ଟ କରିଥାନ୍ତା, ପୂଜା ପୁରା ଧମାଧମ କରିଥାନ୍ତା।
କ'ଣ କହିବେ? କ'ଣ କହିବେ?
ଏ ଏ ଗେଉ।
ଭାଇ, କ'ଣ କହିବେ?
ଭାଇ।
ବସିଯା। ଭାଇ କହିଛି ମାନେ ପୂଜା ସ୍ପେଶାଲ ହବ। ଆଉ ତମେ ମାନେ ଏଠି କିଣ୍ଡ୍ରି କିଣ୍ଡ୍ରି ନ ହେଇ ଚାନ୍ଦାଟା କେମିତି କଲେକ୍ସନ ହବ ସେଥିପ୍ରତି ଧ୍ୟାନ ଦିଅ। ଏଠି କିଣ୍ଡ୍ରି କିଣ୍ଡ୍ରି ହୁଅନି, ଚାଲ।
ଚାଲ।
ଭାଇମାନେ, ଏ ସଭା ଡକିବାର କାରଣ ହେଉଛି ଏଥର ଦୁର୍ଗା ପୂଜାରେ 3 ଲକ୍ଷ ଟଙ୍କାର ମେଢ଼, 5 ଲକ୍ଷ ଟଙ୍କାର ମୂର୍ତ୍ତି, ଆଉ 10 ଲକ୍ଷ ଟଙ୍କାର ଡେକୋରେସନ୍, ଆଉ 18 ଲକ୍ଷ ଟଙ୍କାରେ 10 ରାତି ମେଲୋଡ଼ି, ଆଉ ବିଶେଷ ଆକର୍ଷଣ କାଣି ପଣ୍ଡା ଆଉ ଛୁଟୁ ଛୁରିଆ, ଆଉ 6 ଲକ୍ଷ ଟଙ୍କାର ଡିଜେ। ଏଥର ଦଶହରାରେ ଏସବୁ ହବ, ହେଲେ ଆମର ନୁହଁ, ଆରପଟ ସାହିରେ, କାରଣ ଆମ ପାଖରେ ପାଣି ନାହିଁ। ଆଉ ସମସ୍ତେ ଶୁଣ ଭାଇମାନେ, ଏଠି ଯେତେ ଜଣ ଅଛ, କାନ୍ଦି ଗୋଟେଇ ପଡ଼ି ଉଠି ଘରକୁ ଯାଇ ବାପାକୁ କହିବ 100 ଟଙ୍କା ଲେଖା ଚାନ୍ଦା ଦେବେ। ମାର ତାଳି।
ଆମ ଘରେ 100 ଟଙ୍କା ନାହିଁ ବେ, ତୁ କ'ଣ କରିବେ?
ଏ ପ୍ରେସିଡେଣ୍ଟକୁ ନାଲି ଆଖି, ଆଜିଠାରୁ ତୁ ପୂଜା କମିଟିରୁ ବ୍ୟାନ୍ ହେଇଗଲୁ। ମାର ତାଳି।
ମୋ ଭାଇ କଣ କହିଲୁ? ଏ ଉଠ, ଚାଲ।
ହ୍ୟାଲୋ, ଆର ବର୍ଷ ପୂଜା କଲ, ପୋଡ଼ା ନଡ଼ିଆ ଟିକେ ବି ଦେଲା ନାହିଁ। ଚାଲ ଭାଇ ମାନେ ସବୁ।
ଚାଲ ଚାଲ ଚାଲ। ହଉ ଚାଲ ଚାଲ, ଚୁଡ଼ା ଘଷା ସେଉ ବୁନ୍ଦିଆ ଭୋଗ କରିବା ଆଉ ତାଙ୍କୁ ଓଲଟି ଦବା।
ମଉସା ନମସ୍କାର।
ନମସ୍କାର ନମସ୍କାର। ପିଲାମାନେ କୁଆଡ଼େ ଆସିଥିଲ?
ମଉସା, ଦଶହରା ଚାନ୍ଦା ପାଇଁ ଆସିଥିଲେ ଆଉ।
ଚାନ୍ଦା ତ ମୁଁ କାଲିଠାରୁ ଦେଇସାରିଛି। ତମ ପିଲାମାନେ କିଏ ଆସିଥିଲେ ପା ନେଇକି ଯାଇଛନ୍ତି ଚାନ୍ଦା, ତାଙ୍କଠାରୁ ବୁଝି ନେବ ତ।
ହୋ ହୋ ମଉସା ମଉସା ମଉସା, ଶୁଣ ଶୁଣ ମଉସା, ଆପଣ ସେ ଗଞ୍ଜଡ଼ମାନଙ୍କୁ ପଇସା ଦେଲେ, ଆପଣ ବୋଧେ ଜାଣିନାହାନ୍ତି, 3 ଜଣ ଗଞ୍ଜଡ଼ ବର୍ତ୍ତମାନ ବୁଲୁଛନ୍ତି, ଆଉ ଯାହା ପଇସା କଲେକ୍ସନ୍ କରୁଛନ୍ତି ସବୁ ଟାଣିକି କରିଦେଉଛନ୍ତି। ଆଉ ଆପଣ କ'ଣ ତାଙ୍କୁ ପଇସା ଦେଲେ? ସିଏ କ'ଣ ପୂଜା କରୁଛନ୍ତି? ପୂଜା କରୁଛି ତ ବଜରଙ୍ଗୀ କ୍ଲବ। ଆପଣ ବିଶ୍ୱାସ କରିବେନି, 3 ଲକ୍ଷ ଟଙ୍କାର ଖାଲି ମେଢ଼ ଆସୁଛି। ଆର ବର୍ଷ ମେଢ଼ ପଶିଲା ନାହିଁ ଯେ ଇଲେକ୍ଟ୍ରିକ୍ ପୋଲ ପେଲି କରିକି ଆମେ ମେଢ଼ ପୁରେଇଛୁ। କ'ଣ ଛୋଟ ପୂଜା ବୋଲି ଭାବୁଛନ୍ତି ନା କ'ଣ? ଆଉ ମଉସା, କେତେ ପକେଇବି?
ଆରେ ଆରେ, ତମେ ଏତେ ବଡ଼ ପୂଜା କରୁଛ, ମୁଁ ବା ତମକୁ କ'ଣ ସାହାଯ୍ୟ କରିବି? ଆଚ୍ଛା ପୁଅ, 1000 ଟଙ୍କା ଦେଲେ ଚଳିବ?
1000 ଟଙ୍କା? 1000 ଟଙ୍କା କେହି ଦେଇନଥିଲେ। ନାଇଁ ମଉସା, ଆଉ କିଛି ନାହିଁ କିଛି ନାହିଁ। ଆମେ ଅନ୍ୟ କ୍ଲବ୍ ପରି ନୁହଁ, ଆପଣ ଯାହା ଖୁସିରେ ଦେବେ, ଆମେ ତାକୁ ଗ୍ରହଣ କରିବୁ, କିଛି ନାହିଁ। ହଁ ମଉସା, ଆସୁଛି। ଯେମିତି ହେଲେ ପୂଜାକୁ ଯିବେ।
ଆଚ୍ଛା।
ହେଲା, ଆସୁଛି।
ଦାଦି, ନମସ୍କାର।
ଆରେ, କ'ଣ ହେଲା ପୁଅ?
ଦାଦି, ଦଶହରା ଚାନ୍ଦା ଦେଇଥାନ୍ତ ଆଉ।
ଆରେ, ମୁଁ 2 ଥର ଚାନ୍ଦା ଦେଇ ସାରିଲିଣି, ତମର ପୁଣି କି ଚାନ୍ଦା?
ଦାଦି, ଆପଣ ବୁଝିପାରୁନାହାନ୍ତି, ଗୋଟେ କଙ୍କି କି ହେଲିକପ୍ଟର ସହିତ ତୁଳନା କରୁଛନ୍ତି?
ହଁ।
ଦାଦି, ଆପଣ ଏ 10 ଖଣ୍ଡ ଗାଁରେ ବୁଲି ଆସିବେ, ୱାନ୍ ଆଣ୍ଡ ଓନ୍ଲି ପୂଜା ମହାବୀର କ୍ଲବ ପୂଜା। ଦାଦି, ଆମର ସେ ଗାଣ୍ଡି ହଲା ହଲି ନାଚ ନାହିଁ। ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମାରୋହ ଟିକେ କରିବୁ, ଭାଇ ଭକ୍ତିରେ ଆମେ ଯିବୁ। ସେ ଆକର୍ଷଣ କିଏ ଜାଣିଛନ୍ତି? କାଙ୍ଗାଳି ବଳ।
ହଁ, କାଙ୍ଗାଳି ବଳ ଆସୁଛନ୍ତି, ତାଙ୍କରି ଭଜନ ଶୁଣି ଶୁଣି ଆମେ ଏତେ ବଡ଼ ହେଇଛୁ। ତାହେଲେ ତମର ତାହେଲେ ଭଲ ପୂଜା କରୁଛ, ଆଉ ତମର ଆଉ କିଛି କହିବା ଦରକାର ନାହିଁ। ରୁହ। ବାପା, ଧର। କେତେ ତାରିଖରେ ଆସିବେ?
ଦାଦି, 25 ତାରିଖ ଦିନ ଆସିବେ, ଯେମିତି ହେଲେ ଖୁଡ଼ିକି ନେଇକି ଆସିବେ, ହେଲା?
ହଁ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି, ମୋତେ ଆଉ ଡାକିବାକୁ ପଡ଼ିବ।
ଦାଦି, ଆସୁଛି।
5000 ଟଙ୍କା ଆଣିଲ, 5000 ଟଙ୍କା ଦିଅ।
ହଁ, ରଖିଥିଲ ନା କ'ଣ?
ଦଶହରା ଚାନ୍ଦା ବା।
ଆରେ, କେତେଟା ପୂଜା କରୁଛ କି? ଅଲରେଡ଼ି 2 3 ଜଣ ଆସି ଚାନ୍ଦା ନେଇ ସାରିଲେଣି, ତମେ ପୁଣି ଆସି ପହଞ୍ଚିଲଣି। ଏରିଆରେ କେତେଟା ପୂଜା ହେଉଛି କି?
ଦେଖ, ମୁଁ ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ ଲୋକ, ଯାହା କହିବି ମୁହଁରେ କହିବି। ଆମର ସେ ବଡ଼ ମୂର୍ତ୍ତିରେ ପଇସା ଖର୍ଚ୍ଚ କରିବାର ନାହିଁ ନା ଆମର ସେ ଭଜନ ସମାରୋହରେ ପଇସା ଖର୍ଚ୍ଚ କରିବାର ନାହିଁ। ଆମର ଆଜ୍ଞା ପବନସୁତ କ୍ଲବ, ଗରିବ ଲୋକ ଖାଇବେ। ସେଦିନ 7 ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବ ନାହିଁ। ଆପଣ ସେଦିନ ଆସିବେ, ଖାଇ ଦେଇକି ଯିବେ। ଚାନ୍ଦା ଦେଲେ ଦିଅନ୍ତୁ, ନଦେଲେ ନାହିଁ। ଆପଣ ସେଦିନ ଆସିବେ, ଖାଇ ଦେଇକି ଯିବେ।
ଏ ପୁଅ, ଏ ଶୁଣ ଶୁଣ ଶୁଣ, ମୁଁ ଜାଣିନଥିଲି ତମକୁ ବହୁତ କଥା କହିଦେଲି। ପ୍ରକୃତରେ ତମେ ହିଁ ପୂଜା କରୁଛ, ଯେତିକି ଦେଲେ ବି ତମକୁ ନିଅଣ୍ଟ। ନିଅ, ପ୍ରତିବର୍ଷ ଏମିତି ଗରିବମାନଙ୍କୁ ଲୋକମାନଙ୍କୁ ଖାଇବାକୁ ଦେଉଥିବ।
ମଉସା, ଆପଣ ହିଁ ହେଲେ ଦେଶର ଭବିଷ୍ୟତ। ସେଦିନ 25 ତାରିଖ ଦିନ ପ୍ରୀତି ଭୋଜନକୁ ଆପଣ ଯେମିତି ହେଲେ ଯାଇ ପହଞ୍ଚିବେ। ଆସୁଛି ମଉସା। ପବନସୁତ କ୍ଲବ ମଉସା, ଯେମିତି ହେଲେ ଯାଇ ପହଞ୍ଚିବେ। ଆସୁଛି ମଉସା।
ହ୍ୟାଲୋ।
ହ୍ୟାଲୋ ନନ୍ଦନ ବାବୁ, ତୋର ମାଇପିଲାଟା ଭାରି ସୁନ୍ଦରୀ ଅଛି ରେ।
ଭା, କିଏ ବେ ତୁ?
କିଡନାପର।
ପୂଜା, ପୂଜା, ପୂଜା କୁଆଡ଼େ ଗଲା? ମୋ ପୂଜା କୁଆଡ଼େ ଗଲା?
ସବୁ ତ କହିଦେବି, ମୁଁ ତ ସବୁ କହିଦେବି। ଆଉ କିଡନାପରଟା କାହିଁ ହେଇଛି? 5 ଲକ୍ଷ ଟଙ୍କା ଦବୁ, ତୋର ମାଇପିଲାକୁ ନବୁ।
ହଁ, 5 ଲକ୍ଷ?
ନହେଲେ?
ହଉ, ଠିକ ଅଛି, ଠିକ ଅଛି, ମୁଁ ଯେମିତି ହେଲେ ଯୋଗାଡ଼ କରିକି ରଖିବି।
ମୁଁ ଯାହା କହିବି ତୁ ସେଇଆ କରିବୁ।
ହଁ।
ମୋର ପିଲା ଯାଇଛନ୍ତି, ତାଙ୍କୁ ପଇସା ଦେଇଦେବୁ।
ହଁ।
ଆଉ ତୋର ପୂଜାକୁ ମୁକୁଳେଇକିରି।
ହଁ। କିଏ ତମେ?
ପୂଜା ପାଇଁ ପଇସା।
ପୂଜା ପାଇଁ?
ମୋର ପିଲା ଯାଇଛନ୍ତି, ତାଙ୍କୁ ପଇସା ଦେଇଦେବୁ।
ଆସ ଆସ ଆସ।
ମଉସା ବଢ଼ିଆ ଲୋକ।
ଚାଲ ଚାଲ।
ଭାଇ, କ'ଣ କବାଡ଼ି ଚାନ୍ଦା ଦବ ନା କ'ଣ?
ନାଇଁ, ଚାହା ପାଣି ବ୍ୟବସ୍ଥା ବୋଧେ କରୁଛନ୍ତି ଆଉ।
ପୂଜା କୋଉଠି? କ୍ଲବରେ। ସେଠି କ'ଣ କରୁଛି
ଭାଇ? ପୂଜା ସେଠି ହବନି ତ କୋଉଠି ହବ?
ପୂଜା? କୋଉ ପୂଜା କଥା ତମେ କହୁଛ?
ଆରେ ଭାଇ, ଦଶହରା ପୂଜା। Sorry, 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 sorry. ଆସ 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 ଆସ।
ଯେତିକି ଆଦାୟ ହେଲା ସେତିକିରେ ପୂଜା କରିଦବା।
ମଉସା, ନମସ୍କାର।
ନମସ୍କାର, ନମସ୍କାର। ଏଇ ଭିତରେ ପୂଜା ହଉଛି?
ଆଜ୍ଞା ମଉସା, ଆରି ଭିତରେ ପୂଜା ହଉଛି।
ତମେ ତ ପୁଅ କହୁଥିଲ ଏତେ ବଡ଼ ମେଢ,
ଆଉ ତ ଜାଗା ତ ହେଇନଥିବ। ହଁ ବା ମଉସା, ଆଉ ତ ଜାଗା ହିଁ ଭଲ। ଏଇ ଦେଖୁନ।
ପାର୍ବଣର ସଜ ସଜା ଶାରଦୀୟ ଦୂର୍ଗା ପୂଜା। ପାର୍ବଣର ସଜ ସଜା।
ଆପଣ ବିଶ୍ୱାସ କରିବେନି, 3 ଲକ୍ଷ ଟଙ୍କାର ଖାଲି ମେଢ଼ ଆସୁଛି। ଆର ବର୍ଷ ମେଢ଼ ପଶିଲା ନାହିଁ ଯେ ଇଲେକ୍ଟ୍ରିକ୍ ପୋଲ ପେଲି କରିକି ଆମେ ମେଢ଼ ପୁରେଇଛୁ। ମଉସା ଭାବୁଛନ୍ତି କ'ଣ? ଆଉ ଆସିଛନ୍ତି ଯେତେବେଳେ ଆଉ ପ୍ରସାଦ ଟିକେ ଖାଇକି ଯିବେ ଆଉ।
ଆଣୁଛି ମଉସା, ଆଣୁଛି, ଆଣୁଛି।
ହଁ।
ଆରେ, ଭୋଗ କାହାକୁ ଦିଆହବ କିରେ? ସାର୍ ନମସ୍କାର, ନମସ୍କାର ସାର୍, ନମସ୍କାର, ନମସ୍କାର।
ଏ ଶଳା ମୁଢ଼ି ପୁଅ, ତୋତେ କେତେଥର କହିଛି ଚାଖଣାଟା ଅଲଗା ଆଣିବୁ, ଟିଫିନଟା ଅଲଗା ଆଣିବୁ। ହଉ ଯା, ମଉସା ଆଣି ଟିଫିନ ଆଣିକି ଦେ ଦେ।
5ଟା ଟିଫିନ୍ ତ ଆସିଥିଲା, 4ଟା ତ ଆମେ ଖାଇଲେ, ଗୋଟେ ଘରକୁ ପଠେଇଲା, ଆଉ ବାଇକଟା ଆସି ତାକୁ ଦିଆ। ନମସ୍କାର।
ଆମର ଆଜ୍ଞା ପବନ ସୁତ କ୍ଲବ, ଗରିବ ଲୋକ ଖାଇବେ। ସେଦିନ ସାତ ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବ ନାହିଁ। ଆପଣ ସେଦିନ ଆସିବେ, ଖାଇଦେଇକି ଯିବେ।
ନମସ୍କାର।
ଦାଦି, ଆମର ସେ ଗାଣ୍ଡି ହଲା ହଲି ନାଚ ନାହିଁ। ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମ୍ରାଟ ଟିକେ କରିବୁ ଭାଇ, ଭକ୍ତିରେ ଆମେ ଯିବୁ।
ଆଚ୍ଛା, ଗୋଟେ କୋଶ୍ଚିନ୍। ତମେ ସବୁ ଭିନ୍ନ ଭିନ୍ନ କ୍ଲବ ନାଁ କହି ମୋ ଚାନ୍ଦା ଆଦାୟ କରିଛ। ଆଚ୍ଛା, ମୁଁ ଯଦି ଭୁଲ ନ କୁହେ, ତମର?
ବଜରଙ୍ଗୀ କ୍ଲବ।
ଆଚ୍ଛା, ତମର?
ପବନ ସୁତ।
ତମର?
ମହାବୀର କ୍ଲବ।
ତୁମମାନଙ୍କର ଗୋଟିଏ ପୂଜା କମିଟି ହୋଇ ତୁମମାନେ ଗୋଟିଏ କ୍ଲବର ମେମ୍ବର ହୋଇ ମୋ ଠାରୁ ତିନି ତିନି ଥର ଚାନ୍ଦା ଆଦାୟ କରିଛ। ତୁମମାନଙ୍କୁ ଲଜ୍ଜା ଲାଗୁନାହିଁ? ତମମାନେ ମୁଁ ପୁଲିସରେ ଏଫଆଇଆର କରିବି।
ଆପଣ ପାଠ ପଢ଼ିଛନ୍ତି?
ହଁ।
କହିଲେ କହିଲେ, ପାଣିର ତିନିଟା ପ୍ରତିଶବ୍ଦ କହିଲେ। ହଁ, କୁହ କୁହ।
ଜଳ, ନୀଳ, ଜୀବନ।
ଆଜ୍ଞା, ଆମେ କ'ଣ ଆପଣଙ୍କୁ ଅଭଦ୍ର ଭାଷା କହିଲୁ କି? ଆମେ ହେଉଛୁ ବଜରଙ୍ଗୀ କ୍ଲବ, ଇଏ ହେଉଛି ପବନସୁତ କ୍ଲବ, ଆଉ ଇଏ ହେଉଛି ମହାବୀର କ୍ଲବ। ସବୁ ଏ ନାମ ଅନେକ। ଆମ କ୍ଲବ ନାଁ ହେଉଛି ଜୟ ହନୁମାନ ୟୁଥ୍ କ୍ଲବ। ଆଜ୍ଞା, ବୁଝିଲେ?
ମୋ ଭଳି ତୁମେ ଅନେକ ଲୋକଙ୍କର ହଜାର ହଜାର ଟଙ୍କା ଚାନ୍ଦା ଆଦାୟ କରୁଥିବ, ଏମିତି ତ ଲକ୍ଷ ଲକ୍ଷ ଟଙ୍କା ହେଉଥିବ। ଇଏ କ'ଣ ତୁମର ଲକ୍ଷେ ଟଙ୍କା ପୂଜା? ତମ ମାନଙ୍କର କାର୍ଯ୍ୟକଳାପ ଦେଖି ମୁଁ ଜାଣୁଛି ତମେ ଜଣେ ଅସାମାଜିକ, ଅଶିକ୍ଷିତ, ଅଭଦ୍ର। ମାନଙ୍କର ବାପା ମାଙ୍କର ଠିକ୍ ନାହିଁ।
ଚୁପ୍ କରନ୍ତୁ। ଜାଣିଛନ୍ତି ସେ ପଇସା ନେଇ ଆମେ କ'ଣ କରୁଛୁ?
କ'ଣ କରୁଛ ତମେ?
ଚାଲନ୍ତୁ ଦେଖିବେ। ଏଇ ଦେଖନ୍ତୁ, ଏ ମୋ ସାଙ୍ଗ 2 ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ।
ଆର ଆଗ ପଛ କେହି ନାହାନ୍ତି। ପରିବାର କହିଲେ ଆମେ ଚାରିଜଣ। ଡକ୍ଟର କହିଛନ୍ତି ଅପରେସନ ପାଇଁ 12 ଲକ୍ଷ ଟଙ୍କା ଦରକାର।
ପଚାରୁଥିଲେ ପରା ଚାନ୍ଦା ପଇସା କ'ଣ କରୁଛୁ? ଆରି ପିଛରେ ଆମେ ସବୁ ଖର୍ଚ୍ଚ କରୁଛୁ।
କାହିଁକି ନା ଏଠି କେହି ସତ କହିଲେ ପଇସା ଦେବେନି।
ହୁଏତ ମୁଁ ବୁଝିବାରେ କିଛି ଗୋଟେ ଭୁଲ ହୋଇଗଲା, ହେଲେ ମୁଁ ଗୋଟେ କଥା ବୁଝିପାରୁନି। ବର୍ଷକରେ ଗୋଟେ ଦଶହରା ପୂଜାରେ ତମେମାନେ ଏମିତି କେତେ କଲେକ୍ସନ କରିବ ଯେ ତମେ ସାଙ୍ଗର ଅପରେସନ ଖର୍ଚ୍ଚ ଯୋଗାଡ଼ କରିଦେବ?
ଏ ପୂଜା ନୁହେଁ ଆଜ୍ଞା, ଏମିତି ବର୍ଷ ସାରା ଯେତେ ପୂଜା ଆସେ ଆମେ ସବୁ ପୂଜାରେ ଚାନ୍ଦା କଲେକ୍ସନ କରୁ। ଏମିତିରେ ବି ଜହ୍ନି ଓଷା, ବୁଧେଇ ଓଷା, ଏମିତି ଖୁଦୁରୁକୁଣୀ ଓଷାରେ ବି ଆମେ ଚାନ୍ଦା ଆଦାୟ କରୁ, କାହାକୁ ବି ଛାଡ଼ୁନା।
ସତରେ ତମମାନଙ୍କର ଚିନ୍ତାଧାରା ଅନେକ ଉଚ୍ଚ କୋଟିର। ତୁମେ ଚାନ୍ଦା ମେନ୍ଦା ଆଦାୟ କରିବା ଦରକାର ନାହିଁ।
ଯାହା ଟଙ୍କା ଦରକାର ତମ ସାଙ୍ଗର ଅପରେସନ୍ ପାଇଁ, ସବୁ ଟଙ୍କା ମୁଁ ଦେବି। ଆଉ ତମେ ତ ମୋ ଘର ଦେଖିଛ, କାଲି ସକାଳେ ଆସ, ଯାହା ଟଙ୍କା ଲାଗିବ ମୁଁ ଦେବି।
ବଢ଼ିଆ ଲୋକଟେ।
ହଁ, ମଣିଷ ନୁହଁ, ସାକ୍ଷାତ ଦେବତାଟି।
ହଁ।
କେତେ ଟଙ୍କା ଦେଲେ? ଦେଇନି।
ଦେଖ, ଏଇ ମୋ ସାଙ୍ଗ 2 ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ।
ଡାକ୍ତର କହିଛନ୍ତି 12 ଲକ୍ଷ ଟଙ୍କା ନହେଲେ ଆର ଅପରେସନ ହେଇପାରିବନି।
ତମେମାନେ ବ୍ୟସ୍ତ ହୁଅନି, ଯାହା ଖର୍ଚ୍ଚ ହେବ ମୁଁ ଦେବି, କିଛି ଟେନସନ୍ ନେବାର ନାହିଁ।
ନମସ୍କାର। ଆମେ ଏ ଯେଉଁ ଭିଡ଼ିଓଟା ପ୍ରସ୍ତୁତ କଲୁ, ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଆପଣମାନେ
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ,
ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସପୋର୍ଟ କରନ୍ତୁ। ଆମ ଭିଡ଼ିଓକୁ ଦେଖିବାକୁ ଭୁଲିବେନି, ଜଗତସିଂହପୁରିଆ କମେଡ଼ି। କୁହନ୍ତୁ।
ବର୍ତ୍ତମାନ ଯେଉଁ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେମାନେ ସତର୍କ ରହିବା, କରୋନା ଠାରୁ ଦୂରେଇ ରହିବା, ସଫାସୁତୁରା ରହିବା, ମାସ୍କ ପିନ୍ଧିବା ଆଉ ବାରମ୍ବାର ହାତକୁ ଆମେ ସାନିଟାଇଜର କରିବା।
ସାମାଜିକ ଦୂରତା।
ସାମାଜିକ ଦୂରତା ମଧ୍ୟ ରଖିବା।
ସାମାଜିକ ଦୂରରେ ରୁହନ୍ତୁ, 1 ମିଟର ଦୂରରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହିଲି, ନମସ୍କାର।
ହାତ ଧରି ଚାଲିବା, ବଜାର ସାରା ବୁଲିବା, ହାତ ଧରି ଚାଲିବା, ବଜାର ସାରା ବୁଲିବା, ମୌକା ଯଦି ମିଳିବ ଟିକେ।